ଫାଇନାନ୍ସ 2 ବର୍ଷ ପୂର୍ବରୁ ରାସ୍ତାରେ ଗୁଣ୍ଡା ଲଗାଇ ଗାଡ଼ି ଛଡ଼ଉଥିଲେ ବୋଲି ଆମେ ଆସିକି ଧର୍ମଘଟ କରିଥିଲୁ। ସେ ଆମକୁ ଅଫିସ୍ ଭିତରେ ନେଇ ବହୁତ ବୁଝେଇଲେ, କହିଲେ, ଆମେ କହିଲୁ ତୁମେ ଗାଡ଼ି ଲୋନ୍ ନେଇଛନ୍ତି ଯେଉଁମାନେ, ସେମାନେ ଯଦି ସୁଝୁନାହାନ୍ତି ଛଡ଼ା ପ୍ରପର we, ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ତାଙ୍କରି ଆଦେଶ ଅନୁଯାୟୀ କାମ କର। କିନ୍ତୁ ରାସ୍ତାଘାଟରେ ନିଛାଟିଆ ରାସ୍ତାରେ ଗୁଣ୍ଡା ଲଗେଇ ମାଲ ବୁହା ଗାଡ଼ି ଯାଉଥିବ, କେଉଁଥିରେ ମେଡ଼ିସିନ ଯାଉଥିବ, କେଉଁଥିରେ ପନିପରିବା ଯାଉଛି, କେଉଁଥିରେ ମାଛ ଯାଉଛି, ସେ ଗାଡ଼ିକୁ ନିଛାଟିଆ ରାସ୍ତାରେ ଡ୍ରାଇଭର ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ଡ୍ରାଇଭରକୁ ନିଛାଟିଆ ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ଗାଡ଼ି ନେଇ ପଳାଉଛନ୍ତି। ବହୁତ ମାଲ ବି ଚୋରି ହେଇଯାଉଛି, ଯେଉଁଟାକି ସେଠୁ ଯେତେବେଳେ ଗାଡ଼ି ରିକଭରି ହେଉଛି ଫାଇନାନ୍ସଠୁ, ସେତେବେଳେ ଅଧା ମାଲ ବି ରହୁନି। ତା ଦ୍ୱାରା ଆମ ଗାଡ଼ି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ୁଛି, ନାହିଁ ନଥିବା ଅସୁବିଧା ହେଉଛି। ଏମିତି ଏତେ ଗୁଣ୍ଡାରାଜ ହେଇଗଲା ବେଳକୁ ବେଳ, ଯେତେବେଳେ କିଛି ମାଲିକ ପଇସା ଦେଇ ସାରିଲା ପରେ ବି ସେ ଗାଡ଼ିକି ଟାଣି ନେଉଛନ୍ତି। ଏ 4 ଦିନ ପୂର୍ବରୁ ପ୍ରକାଶ ବେହେରା ତା ନାମ, ତା ଗାଡ଼ି ବି NOC ପଳେଇଲାଣି। ସେ ଗାଡ଼ିକି ଆମର ହାଇଟେକ୍ ଛକ, ପୁରୀ ବାଇପାସ୍ ରୋଡ଼, ମେଡ଼ିସିନ ଲୋଡ଼ ହେଇଛି, ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରକ୍ ଲୋଡ଼ ହେଇଛି, ଗାଡ଼ି ନେଇ ପଳାଉଥିଲେ। ଆମ ୟୁନିୟନ ପିଲା ଯେତେବେଳେ ଗଲେ, 112କୁ ଲଗିଆ ହେଲା, ସେ ଗାଡ଼ି ଛାଡ଼ିକି ପଳେଇଲେ।
ଆଜି ଏଠିକି ଆସିବା କାରଣ କ'ଣ?
ଆଜି ଆସିବା କାରଣ ହେଉଛି ଏ ଯେଉଁ ଗୁଣ୍ଡାରାଜ ଚାଲିଛି ସେ ବନ୍ଦ ହେଉ। ଯଦି ଯେଉଁ ମାଲିକମାନେ ପଇସା ଟାଇମ୍ରେ ଦେଉନାହାନ୍ତି, ତାଙ୍କୁ ନୋଟିସ୍ କରାଯାଉ, ପ୍ରପର ୱେରେ ଗାଡ଼ି ସେ ସିଜ୍ କରନ୍ତୁ। ଆମେ କହୁନୁ ସଂଘ କରିଛୁ, କିଏ ଟଙ୍କା ବାକି ରଖିବ, ଦେବନି, ଫାଇନାନ୍ସକୁ ଠକିବ, ତାକୁ ଆମେ ତା ପାଇଁ ଆସିନୁ। ଆମେ ଆସିଛୁ ଯେଉଁ ଆଇନ କାନୁନକୁ ଯେଉଁ ନ ମାନି ଏ ରାସ୍ତା ମଝିରେ, ଯେଉଁଟାକ ନିଛାଟିଆ ରାସ୍ତାରେ ରାତି 12ଟାରେ, ରାତି 2ଟାରେ ଗାଡ଼ିକି ଗୋଡ଼େଇକିରି ଧରୁଛନ୍ତି।
କିଏ ଧରୁଛି? କିଏ
ଧରୁଛନ୍ତି? ଟାଟା ମୋଟର୍ସ, ଅନ୍ୟ ଫାଇନାନ୍ସ ମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକକୁ ନିଯୁକ୍ତି କରିଛନ୍ତି, ଯେଉଁମାନେ ପାଉଡ଼ର ଖାଉଛନ୍ତି, ଚୋରି ଡକାୟତି କରୁଛନ୍ତି, ସେଇଭଳିଆ ଲୋକକୁ ନିଯୁକ୍ତି କରିକି ଡ୍ରାଇଭରକୁ ପିଟୁଛନ୍ତି, ନେଉଛନ୍ତି ପଇସା, ଯେଉଁଟାକି ଫୋନ୍ପେରେ ବି ପଇସା ଜବରଦସ୍ତି କହୁଛନ୍ତି ପଠା। ଏ ବିଷୟରେ ଦୀର୍ଘ ବର୍ଷେ ହେଇଯିବ, ଗୋଟେ କେସ୍ ବି ଦଶପଲ୍ଲାରେ ହେଇଛି। ଯେହେତୁ ଦଶପଲ୍ଲା ପୋଲିସ ଆଉ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଥିଲା, ସେଥିପାଇଁ ସେମାନେ କେସ୍ଟା ରେଜିଷ୍ଟ୍ରି କଲେନି। ଆମେ SP ଆଉ ଡିଜିକି ଦେଖା ହେଲା ପରେ ସେ କେସ୍ ରେଜିଷ୍ଟ୍ରି ହେଇଛି ଆମ ସଂଘ ତରଫରୁ।
ଆଜ୍ଞା, ଆଗରୁ କିଛି ଇନଫର୍ମେସନ ଦଉନାହାନ୍ତି ସେମାନେ?
କିଛି ଦେଉନାହାନ୍ତି, ନୋଟିସ୍ ବି ଦେଉନାହାନ୍ତି, ଫୋନ୍ ବି ଗୋଟେ କରୁନାହାନ୍ତି।
ଏ ବିଷୟ ଟାଟା ଫାଇନାନ୍ସ କଥା ହେଇଥିଲେ ଆପଣ ଆଗରୁ?
ଆଗରୁ କଥା ହେଇଥିଲୁ। ଟାଟା ମୋଟର୍ସ ଫାଇନାନ୍ସକୁ ବରଂ 2 ବର୍ଷ ସେ କହିଥିଲେ ଯେ ଆମେ ଗାଡ଼ି ଭିଡ଼ିଲେ ଆମେ ପ୍ରପର ୱେରେ ଭିଡ଼ିବୁ, ନୋଟିସ୍ କରିବୁ, ନହେଲେ ତୁମ ସଂଘର କାନ କରିବୁ। କିନ୍ତୁ ସେ କୌଣସି କାମ କଲେନି। ଆମ ସଂଘ ଅଫିସକି ଆସିକି କହିଥିଲେ ମିଟିଂ କରିବୁ। ତାଙ୍କର ଯିଏ ସମ୍ବିତ ପଣ୍ଡା ଥିଲେ ରିକଭରି ମ୍ୟାନେଜର ହେଡ଼୍, ସିଏ ହେଲେ ମୁଖ୍ୟ ଖଳନାୟକ। ସିଏ ଏଇ ସବୁ ଗୁଣ୍ଡାକୁ ଲଗେଇକିରି ଏ କାମ କରୁଛନ୍ତି। ମୁଁ ଭାବୁଛି ଯଦି ସମ୍ବିତ ପଣ୍ଡା, ଇଏ ଆମର DG ସାହେବ କି CP ସାହେବ ଏଗୁଡ଼ା ଶୁଣିକିରି ୟାଙ୍କୁ ଆରେଷ୍ଟ କରନ୍ତେ। ଏଇଭଳିଆ ଗୁଣ୍ଡା ଲଗେଇକିରି, ଗୁଣ୍ଡାଙ୍କର କିଛି ଭୁଲ ନାହିଁ, ସେମାନେ ପଇସା ଖାଇବେ ବୋଲିକି ମାନେ ଆଉଟ୍ ପାଉଟ୍ ହେଉଛନ୍ତି। ସେମାନଙ୍କୁ କହିଦେଲେ ଗୋଟେ ଗାଡ଼ି ଭିଡ଼ି ଦେଲେ 15,000 ଟଙ୍କା ତମେ ନେବ, ସେ 15,000 ଗାଡ଼ି ମାଲିକଠୁ ରିକଭରି କରୁଛନ୍ତି। ଆମ ଗାଡ଼ି ମାଲିକ କେତେ ଯାହା ହଇରାଣ ହେଉଛନ୍ତି ତାହା କେହି କହିବେନି। ଏ ଗାଡ଼ି ଗୋଟେ ଆମର ଏମିତି, ଆପଣ ଜାଣନ୍ତି, କୋଭିଡ଼ ସମୟରେ ସବୁ ବନ୍ଦ ହେଲା, ଆମର ମାଲବାହୀ ଗାଡ଼ି ଟ୍ରକ୍ ବନ୍ଦ ହେଲାନି କି ମେଡ଼ିସିନ ଦୋକାନ ବନ୍ଦ ହେଲାନି। ଆଜି ଯେଉଁ ଆମର ଗାଡ଼ି ବନ୍ଦ ହେଇଗଲା 4 ଦିନ, ଲୋକ ଖାଇବାକୁ ପାଇବେନି, ଚୁଲିକି ମାନେ ହାଣ୍ଡି ବି ଯିବନି, ମେଡ଼ିସିନ ବନ୍ଦ ହେଇଯିବ, ପନିପରିବା ବନ୍ଦ ହେଇଯିବ, ମାଛ ଅଣ୍ଡା ବନ୍ଦ ହେଇଯିବ, ସବୁ ବନ୍ଦ ହେଇଯିବ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯଦି ସରକାର ଏଗୁଡ଼ା ନ ବୁଝିବେ, ଆଗାମୀ ଦିନରେ ଆମେ ପୁରା ସାରା 30ଟା ଯାକ ଜିଲ୍ଲା ଧର୍ମଘଟ କରିବୁ, ସମସ୍ତ ଟ୍ରକ୍ ବନ୍ଦ କରିଦେବୁ। ଆମେ ଚାହୁଁଛୁ ଯେଉଁ ଫାଇନାନ୍ସ ଗାଡ଼ି ନେଉଛନ୍ତି ସେ ପ୍ରପର ୱେରେ ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ଗାଡ଼ି ଟାଣନ୍ତୁ। କିନ୍ତୁ ଗୁଣ୍ଡା ଲଗେଇକିରି ପୋଲିସ ସହିତ ମଧୁଚନ୍ଦ୍ରିକା ରଖି ଥାନାକୁ ବଟି ଦେଇକି ଆଗ ଭିଡ଼ି ଦେଉଛନ୍ତି। ଆମେ ଯଦି କେସ୍ ଦେଉଛୁ, ସେ ପଛରେ ରିପୋର୍ଟ କରୁଛନ୍ତି, ହଁ ସେ ଆମ ଥାନାରେ ରିପୋର୍ଟ କରିଦେଲେ। ଆରେ ରିପୋର୍ଟ କେତେବେଳେ? ତା ପୂର୍ବରୁ ତ ତୁମ ପାଖକୁ ରିପୋର୍ଟ ଆସିନଥିଲା। ଏଇଭଳିଆ କରୁଛନ୍ତି। ମୁଁ ଚାହୁଁଛି ତ ଆପଣଙ୍କ ଜରିଆରେ DG ସାହେବ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟ ପରିବହନ ମନ୍ତ୍ରୀ ଯେଉଁମାନେ ପଦପଦବୀରେ ଅଛନ୍ତି, ଆମ କଥା ଶୁଣି ଏ ଗୁଣ୍ଡା ରାଜ ବନ୍ଦ ହେଉ। ଏ ଗାଡ଼ି ମାଲିକକୁ ଯଦି ଋଣ ଦେଇଛନ୍ତି, ସାମାନ୍ୟ ବିଳମ୍ବ ଟିକେ ହେଲେ, ଆଗ ପଛ ହେଇଗଲେ, 15 ଦିନ ବନ୍ଦ ହେଇଗଲେ, ତାକୁ ଗୁଣ୍ଡା ଲଗେଇ ରାସ୍ତାରେ ବାଡ଼େଇକି ନେଉଛନ୍ତି। ଡ୍ରାଇଭରକୁ ମୋବାଇଲ ଆଗ ଛଡ଼େଇ ଦେଉଛନ୍ତି, ସେ ଡ୍ରାଇଭର ବି କଣ୍ଟାକ୍ଟ କରିପାରୁନି।
ଆଉ ସିବିଲ୍ ଖରାପ ବି ହେଉଛି।